ସରିଲା ରାଜ୍ୟ ସରକାରଙ୍କ ଡେଡଲାଇନ। ଅମାନିଆଙ୍କୁ ଆଉ ନାହିଁ ନିସ୍ତାର। ଆଜିଠୁ କଡ଼ାକଡ଼ି ହେବ ଯାଞ୍ଚ। ସାର୍ଟିଫିକେଟ୍ ନଥିଲେ ଗଣିବାକୁ ପଡ଼ିବ ମୋଟା ଅଙ୍କର ଟଙ୍କା। ସରିଲା ଡେଡଲାଇନ, ଆଜିଠୁ କଡ଼ାକଡ଼ି ହେବ ଯାଞ୍ଚ। ଅମାନିଆଙ୍କୁ ଗଣିବାକୁ ପଡ଼ିବ ମୋଟା ଅଙ୍କର ଜରିମାନା। ଯଦି ଆପଣଙ୍କର ଗାଡ଼ି ପ୍ରଦୂଷଣ ପ୍ରମାଣପତ୍ର ନାହିଁ, ତେବେ ସାବଧାନ ହୋଇଯାଆନ୍ତୁ। ଏପ୍ରିଲ 1 ଅର୍ଥାତ୍ ଆଜିଠାରୁ ରାଜ୍ୟରେ ପଲ୍ୟୁସନ ସାର୍ଟିଫିକେଟ୍ ନେଇ ଆରମ୍ଭ ହେବାକୁ ଯାଉଛି ଜୋରଦାର ଧରପଗଡ଼। ଚାଳକଙ୍କ ପାଇଁ ବୈଧ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ବାଧ୍ୟତାମୂଳକ। ଏହା ନଥିଲେ 10,000 ପର୍ଯ୍ୟନ୍ତ ଜରିମାନା ଏବଂ ପେଟ୍ରୋଲ ପମ୍ପରେ ତେଲ ମିଳିବାରେ ଅସୁବିଧା ହୋଇପାରେ। ସାର୍ଟିଫିକେଟ୍ ନଥିଲେ ଅମାନିଆଙ୍କୁ ଗଣିବାକୁ ପଡ଼ିବ ମୋଟା ଅଙ୍କର ଜରିମାନା। ବାୟୁ ଗୁଣବତ୍ତା ଦିନକୁ ଦିନ ଖରାପ ହେଉଛି। ଏହାର ସୁଧାର ଦିଗରେ କାର୍ଯ୍ୟ କରିବା ଆମ ସମସ୍ତଙ୍କ କର୍ତ୍ତବ୍ୟ। ସେଥିପାଇଁ ପରିବହନରେ ପରିବେଶ ସୁରକ୍ଷାକୁ ଲକ୍ଷ୍ୟ ରଖି ପ୍ରଦୂଷଣ ଯାଞ୍ଚ ପାଇଁ କଠୋର ଆଭିମୁଖ୍ୟ ଗ୍ରହଣ କରାଯାଇଛି। ମୋଟରଯାନ ଆଇନ ଅନୁଯାୟୀ ଏହା ବାଧ୍ୟତାମୂଳକ ମଧ୍ୟ। ଓଡ଼ିଶାରେ ମାତ୍ର 21% ଗାଡ଼ିରେ ପ୍ରଦୂଷଣ ପ୍ରମାଣପତ୍ର ରହିଛି। ଅନେକ ଗାଡ଼ି ଏହି ନିୟମର ବ୍ୟାପକ ଉଲ୍ଲଂଘନ କରୁଛନ୍ତି, ଯାହାକୁ ଦୃଷ୍ଟିରେ ରଖି ଏହି ଦିଗରେ ସଚେତନତା ବୃଦ୍ଧି କରିବାକୁ ପ୍ରଦୂଷଣ ପ୍ରମାଣପତ୍ରକୁ ଗୁରୁତ୍ୱ ଦିଆଯାଇଛି। ତେବେ ଜନସାଧାରଣ ଏଥିପାଇଁ ସମସ୍ୟାର ସମ୍ମୁଖୀନ ହେଉଥିବାର ଦୃଷ୍ଟିକୁ ଆସିବାରୁ ଜନସାଧାରଣଙ୍କ ଅସୁବିଧା ପାଇଁ କୋହଳ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା, ଯାହାକି ପିୟୁସିସି ଅବଧି ସୀମା ମାର୍ଚ୍ଚ 31 ପର୍ଯ୍ୟନ୍ତ ବୃଦ୍ଧି କରିଥିଲେ ସରକାର। କିନ୍ତୁ ଆଜିଠାରୁ ପିୟୁସିସି ନଥିଲେ ଆଉ ନିସ୍ତାର ନାହିଁ। ଏପର୍ଯ୍ୟନ୍ତ ରାଜ୍ୟରେ 35 ଲକ୍ଷ ଗାଡ଼ି ପିୟୁସି ରିନ୍ୟୁ କରିନାହାନ୍ତି। ଆଜି ଯାଏ 60,03,489 ଗାଡ଼ି ପିୟୁସି ରିନ୍ୟୁ କଲେଣି। ରାଜ୍ୟରେ ଏବେ ମୋଟ 1305ଟି ଟେଷ୍ଟିଂ ସେଣ୍ଟର ରହିଛି। ଏଗୁଡ଼ିକରେ ଉଭୟ ପେଟ୍ରୋଲ ଏବଂ ଡିଜେଲ ଗାଡ଼ିର ଟେଷ୍ଟିଂ ହେଉଛି। ଓଟିଏସ୍ ସ୍କିମ୍ ଅଧୀନରେ ଏପର୍ଯ୍ୟନ୍ତ 130 କୋଟି ଟଙ୍କା ସଂଗ୍ରହ କରାଯାଇଛି। ଏପର୍ଯ୍ୟନ୍ତ 7 ଲକ୍ଷ ପେଣ୍ଡିଂ ଚାଲାଣ କ୍ଲିୟର କରାଯାଇଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.